ସଞ୍ଜୀବ ପାତ୍ର, ଘର କଷାଫଳ, ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୁଁ ବହୁତ କଷ୍ଟରେ ଆସିଛି। ମାନେ ପ୍ରଥମେ ମୁଁ ଟ୍ରେନ୍ ଫେଲ୍ ଯାଇଥିଲି। ଟ୍ରେନ୍ ଫେଲ୍ ହେଲା ପରେ ପୁଣି 24 ମାନେ
ଚକାରୁ ପମ୍ପ ଖୋଲିଦେଲନି? ଆଁ, ଆଗକୁ କାହାକୁ କହିଥାନ୍ତା ସାଙ୍ଗମାନେ, ଭାଇ ମୁଁ ଟ୍ରେନ୍ ଫେଲ୍ ହେଲି, ଆଉ ତୁ ଚକାରୁ ପମ୍ପ ଖୋଲିଦେଲେ ମୁଁ ଯାଇ ପହଞ୍ଚିବି। ନାଇଁ?
ହଁ।
ଭାଇ ଟିକେ ହଉ, ବ୍ୟାଚଲର ପିଲା ତ ଟିକେ। ଆଚ୍ଛା ହଉ ବାବା, ବାଲେଶ୍ୱରରୁ ଆସିଛ ନା? ହଁ, କ'ଣ କରୁଛ?
ମୁଁ ଏବେ ଗାଡ଼ି ଗ୍ୟାରେଜ କରିଛି।
ଗାଡ଼ି ଗ୍ୟାରେଜ କରିଛ ନିଜର? ତମେ ଗାଡ଼ି କାମ ଜାଣିଛ?
ହଁ।
କୋଉ କୋଉ ଗାଡ଼ି ରିପେୟାର କର?
ମାନେ ଦୁଇ ଚକିଆ ଯାନ ସବୁ, ମାନେ ମୋଟର ସାଇକେଲ ଏସବୁ ଜାଗା ମାନେ ଜିନିଷ।
ମାନେ ଟୁ ହ୍ୱିଲର ଗ୍ୟାରେଜ, ସବୁ ପାର୍ଟସ ବିଷୟରେ ଅବଗତ ରହିଛି। ବଢ଼ିଆ କଥା ତ। ଆମେ ଗାଡ଼ିଟା ଖୋଲିଦେଲେ କ'ଣ କ'ଣ ଟିକେ ହେଇଗଲା ଆମେ ଜାଣିପାରିବାନି, ଦୌଡ଼ିବା ମେକାନିକ। ତାମାନେ ଗାଡ଼ି ଲାଇନ୍ ଆମର ଡକ୍ଟର ଅଛନ୍ତି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଏଥର କୁହ।
ଅନୁଭୂତି, ମୋ ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ଜଗନ୍ନାଥ ଶ୍ରୀ ମାନେ ପୁରୀ ଆସିକି ଜଗନ୍ନାଥ ଧାମରେ ଆସି ମୁଁ ଭୁଲିଯିବି। ତାଙ୍କର ଇଚ୍ଛା ମୁଁ ଆସିଲି, ଆସିକି ମୁଁ ଆସିକି ଅବଢ଼ା ବି ପ୍ରସାଦ ସେବନ କଲି। ତାଙ୍କର ଇଚ୍ଛା ମୁଁ ପୂରଣ କରିଛି। ତାଙ୍କର ଇଚ୍ଛା ପୂରଣ କରିବା ସହିତ ମୋ ବାପାଙ୍କର ଇଚ୍ଛା ବି ପୂରଣ କରିଛି। ତାପରେ ମୋ ସ୍ତ୍ରୀ ଏଇ ନୂଆ ବାହା ହେଲା ପରେ ତାଙ୍କର ବି ଇଚ୍ଛା ଥିଲା ଯେ ଆସିକି ପୁରୀକୁ ଆସିକି ଘୁରିଯିବେ ବୋଲିକି। ଆସିକି ବହୁତ ଧନ୍ୟ ମନେ କରୁଛି। ଅଗଣିତ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ପୁରୀ ଆସନ୍ତୁ, ଜୟ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଜଗନ୍ନାଥଙ୍କୁ ପ୍ରେମରେ ସଚେତନ ଜୟ ଜଗନ୍ନାଥ କୁହନ୍ତୁ।
ତମେ ୟା ଭିତରେ ହାତରେ ଆଉ ଗୋଟେ ହାତ ଯୋଡ଼ି ସାରିଲଣି?
ହଁ, ଏଇ ରିସେଣ୍ଟ ବାହାଘର ହେଲା।
ଏଇ ରିସେଣ୍ଟ ମାନେ କେତେ ଦିନ ହବ?
ଏଇ 3-4 ମାସ ହେଲା।
ଆଏ ହେ, ନୂଆ ବର୍ଷ 2024ରେ ବୋଧେ, 2024ରେ ନା 23?
23 ଲାଷ୍ଟରେ।
ଇଏ ଭାବ ଅଛି। ଆଉ ତମେ କେତେ ବର୍ଷ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛ?
10 ବର୍ଷ ପରେ ଆସିଛି।
ଦୀର୍ଘ 10 ବର୍ଷ ପରେ? ହଁ।
ମାନେ ସେତେ ଜାଣିନଥିଲି।
ମୁଁ ଏବେ ବି କୋଉ ବଡ଼ ହେଇଗଲେଣି ଯେ, ଏବେ ବି ବେଶୀ ବଡ଼ ଦେଖାଯାଉନାହାନ୍ତି ମ। ଯାହା ହଉ, ହାତକୁ ଦି ହାତ ହେଇଗଲେ। 2023 ଲାଷ୍ଟରେ ବାହାଘର ହେଲା, 2024ରେ ମହାପ୍ରଭୁଙ୍କ ଡୋରି ଲାଗିଗଲା ନା ନାଇଁ? ଆଉ ଏକୁଟିଆ ନା ସପତ୍ନୀ ଆସିଛ?
ନା, ସପତ୍ନୀ ଆସିଛନ୍ତି।
ଆଉ ଇଏ ତାହେଲେ ମ୍ୟାଡ଼ାମ୍ ନେଇକି ପଳେଇ ଆସିଲେ ମହାପ୍ରଭୁଙ୍କୁ, ଚାଲ ଦର୍ଶନ କରିବା, ନହେଲେ ଇଏ 10 ବର୍ଷ ହେଲା ଅପେକ୍ଷା କରିଥିଲେ ହୁଏତ ଆଉ କେତେ ଦିନ ପଳେଇଥାନ୍ତା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ବହୁତ ଦେଖେ। ମୁଁ ଜାତୀୟ ସମୟ ଘରେ ଯାଇ ଦେଖେ। ମୁଁ ଦୋକାନରେ ବି ଟିଭି ଲାଗିକି ମୁଁ ଦେଖେ। ହଁ, ଜୟ ଜଗନ୍ନାଥ।
ଆଉ କାମ ସବୁ କେମିତି କ'ଣ ଦେଖ ସେଟା ଟିଭି?
ଟିଭି ଚାଲିଥିବ, ମୁଁ କାମ କରୁଥିବି। ଆଉ ଜଗନ୍ନାଥ ଭଜନ ମୁଁ ଶୁଣେ, ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବି ଭଜନ ସବୁ ଶୁଣେ। ଏମିତି ସବୁ ଭଜନ ସବୁ ଶୁଣେ।
ହଉ, ଆଉ ଇଞ୍ଜିନ୍ ଖୋଲିକି କାମ କରିସାରିଲଣି ନା କରିନ?
ହଁ।
ଇଞ୍ଜିନ୍ ଖୋଲିବା କାମ ଜାଣି ସାରିଲେଣି ମାନେ ଏଇ ଜଣେ ଭଲ ଦକ୍ଷ କାରିଗର ହେଇଗଲେଣି। ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବହୁତ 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 ଖୁସି ମନେ କରୁଛି। ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ସମସ୍ତଙ୍କୁ କହୁଛି, ପୁରୀ ଆସନ୍ତୁ, ଜଗନ୍ନାଥଙ୍କୁ, ଜଗନ୍ନାଥ ପ୍ରେମୀମାନଙ୍କୁ ଆସି ଜଗନ୍ନାଥ ଧାମକୁ ଆସି ଟିକେ ବୁଲି ଯାଆନ୍ତୁ, ମନର ସବୁ କିଛି ପୂରଣ ହେଇଯିବ।
ମନର ସବୁ କିଛି ପୂରଣ। ଏବେ 2 ହେଇକି ଆସିଛ, ଆସନ୍ତା ବର୍ଷକୁ 3 ହେଇକି ପଳେଇ ଆସିବ। ହଁ।
ଠାକୁରଙ୍କ ଯଦି ଇଚ୍ଛା ଥିବ, ଶ୍ରୀ ଜଗନ୍ନାଥଙ୍କର ଯଦି ଇଚ୍ଛା ଥିବ, ତାହେଲେ ସବୁ ପୂରଣ ହେଇପାରିବ।
ବହୁତ
ରଖୁଛି, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।